ଡିସେମ୍ବର 7ରେ ଆଉ ଥରେ ହେବ ଏଏସ୍ଓ ପରୀକ୍ଷା। ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଡିସେମ୍ବର 7ରେ ଆଉଥରେ ହେବ ଏଏସ୍ଓ ମେନ୍ ପରୀକ୍ଷା। ପୂର୍ବରୁ ଜୁଲାଇ 13ରେ ହୋଇଥିଲା ମୁଖ୍ୟ ଲିଖିତ ପରୀକ୍ଷା। ପରୀକ୍ଷା ପ୍ରକ୍ରିୟା ନେଇ ସନ୍ଦେହ ପରେ ସ୍ଥଗିତ କରାଯାଇଥିଲା ଏକ୍ଜାମ। 7113 ପରୀକ୍ଷାର୍ଥୀ ପ୍ରିଲିମରେ କୃତକାର୍ଯ୍ୟ ହୋଇଥିଲେ। ଏ ମାସ 17ରୁ ଡିସେମ୍ବର 5 ଯାଏଁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏବଂ ଆପଣଙ୍କୁ ଆଉଥରେ କହି ରଖୁଛୁ, ଏଏସ୍ଓ ପରୀକ୍ଷା ପୁଣି ଥରେ କରାଯିବ। ଡିସେମ୍ବର 7ରେ ଆଉ ଥରେ ହେବାକୁ ଯାଉଛି ଏଏସ୍ଓ ପରୀକ୍ଷା। ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ ଡିସେମ୍ବର 7ରେ ଏଏସ୍ଓର ମେନ୍ ପରୀକ୍ଷା ଆଉଥରେ ହେବ। ପୂର୍ବରୁ ଜୁଲାଇ 13ରେ ହୋଇଥିଲା ମୁଖ୍ୟ ଲିଖିତ ପରୀକ୍ଷା। ପରୀକ୍ଷା ପ୍ରକ୍ରିୟା ନେଇ ସନ୍ଦେହ ପରେ ସ୍ଥଗିତ କରାଯାଇଥିଲା ଏକ୍ଜାମ। ଆଉ 7113 ପରୀକ୍ଷାର୍ଥୀ ପ୍ରିଲିମରେ କୃତକାର୍ଯ୍ୟ ହୋଇଥିଲେ ଏବଂ ଏ ମାସ 17ରୁ ଡିସେମ୍ବର 5 ଯାଏଁ ସେମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ଆଉ 7ରେ ଦେବେ ମେନ୍ ଏକ୍ଜାମ। ଡିସେମ୍ବର 7ରେ ଆଉ ଥରେ ହେବ ଏଏସ୍ଓ ପରୀକ୍ଷା। ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଡିସେମ୍ବର 7ରେ ଆଉଥରେ ହେବ ଏଏସ୍ଓ ମେନ୍ ପରୀକ୍ଷା। ପୂର୍ବରୁ ଜୁଲାଇ 13ରେ ହୋଇଥିଲା ମୁଖ୍ୟ ଲିଖିତ ପରୀକ୍ଷା। ପରୀକ୍ଷା ପ୍ରକ୍ରିୟା ନେଇ ସନ୍ଦେହ ପରେ ସ୍ଥଗିତ କରାଯାଇଥିଲା ଏକ୍ଜାମ। 7113 ପରୀକ୍ଷାର୍ଥୀ ପ୍ରିଲିମରେ କୃତକାର୍ଯ୍ୟ ହୋଇଥିଲେ। ଏ ମାସ 17ରୁ ଡିସେମ୍ବର 5 ଯାଏଁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏବଂ ଆପଣଙ୍କୁ ଆଉଥରେ କହି ରଖୁଛୁ, ଏଏସ୍ଓ ପରୀକ୍ଷା ପୁଣି ଥରେ କରାଯିବ। ଡିସେମ୍ବର 7ରେ ଆଉ ଥରେ ହେବାକୁ ଯାଉଛି ଏଏସ୍ଓ ପରୀକ୍ଷା। ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ ଡିସେମ୍ବର 7ରେ ଏଏସ୍ଓର ମେନ୍ ପରୀକ୍ଷା ଆଉଥରେ ହେବ। ପୂର୍ବରୁ ଜୁଲାଇ 13ରେ ହୋଇଥିଲା ମୁଖ୍ୟ ଲିଖିତ ପରୀକ୍ଷା। ପରୀକ୍ଷା ପ୍ରକ୍ରିୟା ନେଇ ସନ୍ଦେହ ପରେ ସ୍ଥଗିତ କରାଯାଇଥିଲା ଏକ୍ଜାମ। ଆଉ 7113 ପରୀକ୍ଷାର୍ଥୀ ପ୍ରିଲିମରେ କୃତକାର୍ଯ୍ୟ ହୋଇଥିଲେ ଏବଂ ଏ ମାସ 17ରୁ ଡିସେମ୍ବର 5 ଯାଏଁ ସେମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ଆଉ 7ରେ ଦେବେ ମେନ୍ ଏକ୍ଜାମ।